ସୁନା ରୂପା ମୂଲ୍ୟରେ ବଡ଼ ପରିବର୍ତ୍ତନ ଘଟୁଥିବା ବେଳେ ଆଜି ସୁନା ଏବଂ ରୂପାର ଦାମ କେତେ ରହିଛି, ତେବେ 22 କ୍ୟାରେଟ୍ ସୁନାର ଦାମ କେତେ ରହିଛି ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି କେତେ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଏହିଭଳିଆ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କିଛି ଦିନ ଲଗାତାର ସୁନା ମୂଲ୍ୟ ବୃଦ୍ଧି ଘଟିବା ପରେ ସୁନା ମୂଲ୍ୟରେ କିଛି ପରିମାଣ କମିଥିବା ଲକ୍ଷ୍ୟ କରାଯାଉଛି। ଶୁକ୍ରବାର ସନ୍ଧ୍ୟା ଓ ଶନିବାର ସକାଳ ସୁଦ୍ଧା 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 50,540 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,540 ଟଙ୍କାରେ ପହଞ୍ଚିଥିବା ନେଇ ଜଣାପଡ଼ିଛି। ତେବେ ଦେଶରେ ଅନ୍ୟାନ୍ୟ ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ କିଛିଟା ହ୍ରାସ ଘଟିଥିବା ମଧ୍ୟ ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର ଯଥାକ୍ରମେ 53,290 ଟଙ୍କା ଓ 48,860 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ ଯଥାକ୍ରମେ 54,110 ଟଙ୍କା ଓ 49,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଚେନ୍ନାଇରେ ଏହି ମୂଲ୍ୟବାନ ଧାତୁର ମୂଲ୍ୟ 53,290 ଟଙ୍କା ଓ 48,860 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ଏକ ମଧ୍ୟମ ଧରଣର ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଉଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,290 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 48,860 ଟଙ୍କାରେ ପହଞ୍ଚିଥିବା ନେଇ ଜଣାଯାଇଛି।